ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ବନାରସରେ କ'ଣ ସପିଂ କଲି, କ'ଣ ଖାଇଲି, କେମିତି ଗଙ୍ଗାରେ ସ୍ନାନ କଲି। Hello, hi, this is Supriya ଆଉ ମୁଁ ବୁଲୁଛି ବନାରସର ଗଳି ଗଳି ରାସ୍ତାରେ। ବନାରସରେ ଆଜି ମୋର ଦ୍ୱିତୀୟ ସକାଳ ଆଉ ସକାଳୁ ସକାଳୁ ଉଠି ମୁଁ ବାହାରିଗଲି ଗଙ୍ଗା ସ୍ନାନ କରିବାକୁ। ବନାରସରେ ଅଛି ବହୁତ ସାରା ଘାଟ। ମୁଁ ଯାଇଥିଲି ଦଶାଶ୍ୱମେଧ ଘାଟକୁ ସ୍ନାନ କରିବାକୁ। ପହଞ୍ଚି ଦେଖେ ତ ଘାଟରେ କି ସୁନ୍ଦର ନଜାରା। କୋଉଠି କାହାର ଚପଲ ଭାସିଗଲାଣି, କୋଉଠି କିଏ ବୁଡ଼ ପକଉଛି, କୋଉଠି ଫୁଲ ବିକ୍ରି ହଉଛି ତ କୋଉଠି ଫଟୋ ଉଠା ହଉଛି। ଏତେ ପାଣି ଦେଖି ମନରେ ବହୁତ ଡର ଥିଲା, ବଟ୍ ହିମ୍ମତ କରି ମୁଁ ଗଙ୍ଗା ମାଙ୍କୁ ପ୍ରଣାମ କରି ସ୍ନାନ କରିବାକୁ ନଈ ଭିତରକୁ ଗଲି। ସାଙ୍ଗରେ ନେଇକି ଯାଉଛି ଗୋଟେ ବଟଲ, ଯୋଉଥିରେ ମୁଁ ଭର୍ତ୍ତି କରିକି ଗଙ୍ଗା ମାଙ୍କୁ ଘରକୁ ନେଇକି ଆସିବି। ଯେହେତୁ ବର୍ଷା ଦିନ, ନଈରେ ପାଣି ବହୁତ ଅଧିକ ହୋଇଯାଇଛି, ଘାଟ ସବୁ ବୁଡ଼ିକି ଅଛି, ପାଣିର ରଙ୍ଗ ବି ଗୋଳିଆ ହୋଇଯାଇଛି। କିନ୍ତୁ ଲୋକମାନଙ୍କ ମନରେ ଶ୍ରଦ୍ଧା ଭକ୍ତି ଅତୁଟ ରହିଛି, ସେଇଥିପାଇଁ ଏତେ ଲୋକ ଗଙ୍ଗା ସ୍ନାନ ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଡଙ୍ଗାରେ ଛେକିକି ଏ ଘାଟକୁ ସୁରକ୍ଷା ପ୍ରଦାନ କରାଯାଉଛି। ଗୋଟେ ରସି ବି ବନ୍ଧା ହେଇଛି, ସେ ରସିରୁ ସେପଟକୁ ଯିବା ମନା। ଏମର୍ଜେନ୍ସିରେ ସାହାଯ୍ୟ କରିବା ପାଇଁ କିଛି ଲୋକ ଡଙ୍ଗାରେ ବସିକି ରହିଛନ୍ତି। ବର୍ଷା ପାଣି ଏତେ ଭରି ଯାଇଥିଲେ ବି ଗଙ୍ଗା ଜଳ ବହୁତ ଉଷୁମ ଉଷୁମ ଥିଲା। ଗଙ୍ଗାରେ ସ୍ନାନ କରି ମନକୁ ଅପୂର୍ବ ଶାନ୍ତି ଆଉ ଖୁସି ମିଳିଥିଲା, ଯୋଉଟା ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ये।
ଏଇଠି ବନିଛି ସମ୍ପୂର୍ଣ୍ଣ କାଶୀ ସହରର ନକ୍ସା। ସୋ ଗଙ୍ଗା ସ୍ନାନ କରିସାରି ସବୁଠୁ ପ୍ରଥମେ ଆମେ ରେଷ୍ଟୁରାଣ୍ଟରେ ଯାଇ ଖାଇଥିଲୁ, କାରଣ ଭୋକ ବି ପ୍ରବଳ ହେଉଥିଲା। ନର୍ଥ ଇଣ୍ଡିଆରେ ଯାଇ ସାଉଥ ଇଣ୍ଡିଆନ୍ ଖାନା ଖାଇଥିଲୁ, ମାନେ ଚାଟ୍ ଖାଇବା ବଦଳରେ ଡୋସା ଖାଇଥିଲୁ। ତାପରେ ମୁଁ ଟ୍ରାଏ କରିଥିଲି ଛୋଲେ ଭଟୁରେ, ତାର ଟେଷ୍ଟ ବି ଏଭରେଜ ଥିଲା। ଖାଇ ପିଇ ଆମେ ବାହାରି ଯାଇଥିଲୁ ସପିଂରେ। ଗୋଦଲିଆ ଚୌକରେ ଆମେ କରିଥିଲୁ ସପିଙ୍ଗ।
ସୋ ପ୍ରଥମେ ଦେଖିଥିଲୁ କିଛି ବନାରସୀ ଡ୍ରେସ୍ ପିସ୍, କ୍ୱାଲିଟି ବହୁତ ହି ସୁନ୍ଦର ଥିଲା, କଲର୍ ବି ଦେଖୁଛନ୍ତି କେତେ ୟୁନିକ୍। ସେମ୍ ଡ୍ରେସ୍ ପିସ୍ର ବିଭିନ୍ନ କଲର୍ ବି ଆଭେଲେବଲ୍ ଥିଲା। ତାପରେ ଆମେ କରିଥିଲୁ କିଛି ଷ୍ଟ୍ରିଟ୍ ସପିଙ୍ଗ, ଯେଉଁଥିରେ କିଛି ବ୍ୟାଗ୍ 150, 100 ରୁପିଜ୍ରେ ବହୁତ କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ସବୁ ମିଳୁଥିଲା।
ସୋ ବନାରସ ଗୋଟେ ବହୁତ କଲରଫୁଲ ପ୍ଲେସ୍ କହିବାଟା ଭୁଲ ହେବନି, କାରଣ ସବୁ ଜିନିଷ ଏଇଠି ବହୁତ ରଙ୍ଗୀନ ଆଉ ସୁନ୍ଦର ଥିଲା। କାଲିର ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଟ୍ରାଏ କରିଥିଲି ଲସି, ଆଉ ଲସିର ଟେଷ୍ଟ ମୋତେ ବହୁତ ପସନ୍ଦ ଆସିଥିଲା। ତେଣୁ ଆଜି ମୁଁ ପୁଣି ଥରେ ଲସି ପିଇଥିଲି।
ବନାରସର ଲସିରେ ଆଇସ୍ ପଡ଼େନି କି ଗ୍ରାଇଣ୍ଡର ବି ୟୁଜ୍ ହୁଏନି। ଦହିକୁ ଏମିତି ମନ୍ଥିକି ତା ଉପରେ ବହୁତ ସାରା ସର ଦେଇକି ସେମାନେ ଲସି ବନେଇଥାନ୍ତି। ବନାରସର ଲସି ଟେଷ୍ଟି ତ ବହୁତ ଥିଲା, କିନ୍ତୁ ହଜମ ହେଇନଥିଲା, କାରଣ ଏଠି ଦହି କିମ୍ବା ସର ଗାଈର କ୍ଷୀରରେ ନୁହଁ, ଭେଁସର ଦୁଧରେ ବନିଥାଏ, ଯୋଉଥିପାଇଁ ଏହାର ଟେଷ୍ଟ, ମାନେ ଏଇଟା ହଜମ କରିବା ଟିକେ ଡିଫିକଲ୍ଟ, ବହୁତ ହେଭି ଥାଏ। ସୋ ଲୋଭରେ ପଡ଼ିକି ଗୋଟେ ଗ୍ଲାସରୁ ଅଧିକ ଲସି କେବେ ବି ପିଇବେନି। ଆଜି ପୁଣି ଥରେ ମୁଁ ଟ୍ରାଏ କରିଥିଲି ଚାଟ୍, ଆଉ ଆଜି ମୁଁ କିଛି ଅଲଗା ଅଲଗା ଚାଟ୍ ସବୁ ଟ୍ରାଏ କରିଥିଲି। ବିନା ପିଆଜ ରସୁଣରେ ଟେଷ୍ଟ ବହୁତ ଭଲ ଥିଲା ଆଉ ପ୍ରାଇସ୍ ଓନ୍ଲି 12 ରୁପିଜ୍। ମାନେ ସେଇଟା ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ଯେ 12 ଟଙ୍କାରେ ଚାଟ୍ ମିଳୁଛି। 4 ଟୁ 450 ରୁପିଜ୍ରେ ମିଳୁଥିଲା ଏଇ ସୁନ୍ଦର ସୁନ୍ଦର ବନାରସୀ ଦୁପଟ୍ଟା। ଏତେ କଲର୍ ଆଉ ଏତେ ଭେରାଇଟି ଏଠି ଆଭେଲେବଲ୍ ଥିଲା, କୋଉଟା ନେବି ଆଉ କୋଉଟା ନାହିଁ ବହୁତ କନଫ୍ୟୁଜନ୍ ହେଲା। ମନ୍ଦିର ପରିସରରେ ଦୁର୍ଲଭ ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। କାଶୀ ବିଶ୍ୱନାଥଙ୍କର ଆରତୀ ଏବଂ ଗଙ୍ଗାର ବିଭିନ୍ନ ଘାଟର ଭିଡ଼ିଓ 3Dରେ ଏଇଠି ଦେଖିବାକୁ ମିଳେ। ସୋ ଏସବୁ କରିସାରିଲା ପରେ ପୁଣି ଥରେ ଆମେ କରିଥିଲୁ ପେଟ ପୂଜା ଆଉ ତାପରେ ଭରି ଭରିକି ସପିଂ। ମୁଁ ଆପଣଙ୍କୁ କହିଥିଲି ଉଡେନ୍ ଆଇଟମ୍ସ ବନାରସରେ ବହୁତ ଭଲ ମିଳେ। ସୋ ପ୍ରଥମେ ମୁଁ ଦେଖିଲି କିଛି କି ରିଙ୍ଗସ୍, ୟାର ପ୍ରାଇସ୍ ସେ 40 ଟୁ 50 ରୁପିଜ୍ ହେଇଥିବ।
ବହୁତ
କ୍ୟୁଟ୍, କଲରଫୁଲ୍ ଆଉ ବହୁତ ସାରା ଭେରାଇଟି ବି ଏଇଠି ଆଭେଲେବଲ୍ ଥିଲା। ଡିଫରେଣ୍ଟ ଡିଫରେଣ୍ଟ ସେପ୍, ଯେମିତି କଳସ, ବାର୍ଡ, ସ୍ୱସ୍ତିକ, ଆଉ ବି ବହୁତ ସାରା ସେପ୍ ଥିଲା। ମୋତେ ଏଇ ସବୁ ଭଲ ଲାଗୁଥିଲା। ତାପରେ ମୁଁ ଦେଖିଥିଲି ଏଇ ଡମରୁ, 100, 120 ରୁପିଜ୍ରୁ ଆରମ୍ଭ କରି ବହୁତ ଦାମୀ ଦାମୀ ଆଉ ବଡ଼ ବଡ଼ ସାଇଜ୍ର ଡମରୁ ବି ଏଇଠି ଆଭେଲେବଲ୍ ଥିଲା। ଛୋଟ ଛୁଆମାନଙ୍କ ପାଇଁ ଖେଳନା, ସାମାନ ରଖିବା ପାଇଁ କଣ୍ଟେନର ସବୁ। ଏଇ ପିଗି ବ୍ୟାଙ୍କ କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତାପରେ ଏଗୁଡ଼ାକ ସବୁ ଡୋର୍ ହ୍ୟାଙ୍ଗିଂ, ଫଟୋ ଫ୍ରେମ୍, କାଶୀ ବିଶ୍ୱନାଥ ଘାଟର ଉଡେନ୍ କାର୍ଭିଙ୍ଗସ୍, ରାମ ଦରବାର, ତାର ପ୍ରାଇସ୍ ମାତ୍ର 180 ରୁପିଜ୍ ଥିଲା। ଏଇ ଫଟୋ ଫ୍ରେମ୍ ସବୁର ପ୍ରାଇସ୍ ଆରାଉଣ୍ଡ 1200, 1500 ଥିଲା। କାଶୀ ବିଶ୍ୱନାଥ ମନ୍ଦିର କାଚ ବକ୍ସରେ ଏଇଟା ବନ୍ଦ ହେଇକି ଥିଲା। ୟାର ପ୍ରାଇସ୍ ଆରାଉଣ୍ଡ 3000 ରୁପିଜ୍ ଥିଲା, I think, I don't remember exactly. ଏମିତି ଦୋଳି, ତାପରେ ଏଇଟା ଅଯୋଧ୍ୟା ମନ୍ଦିର ବି ବନିଥିଲା। ଛୋଟ ଛୁଆମାନଙ୍କ ପାଇଁ ସ୍ପେଶାଲି ବହୁତ ସାରା ଖେଳନା ଏଇଠି ଆଭେଲେବଲ୍ ଥିଲା। ହୋମ୍ ଡେକର ବି, ଟ୍ରେ ବି ବହୁତ ସାରା ଏଇଠି ଆଭେଲେବଲ୍ ଥିଲା।
ତାପର ଦିନ ରାତି 3ଟାରୁ ଉଠି ଗାଧୋଇ ପାଧୋଇ ମନ୍ଦିରରେ ଯାଇ ଦର୍ଶନ କରିଥିଲୁ ଆଉ ତାପରେ ଆମେ ବାହାରି ଯାଇଥିଲୁ ଅଯୋଧ୍ୟା ପାଇଁ। ଅଯୋଧ୍ୟାର ଭିଡ଼ିଓ ଆଗକୁ ଦେଖିବା ପାଇଁ like, share, subscribe.
Thank you for watching.